ଆଗୁ ଖେଲୁଥିଲେ ଗାଁର ଖେଲ ପଡ଼ିଆନେ, ହେଲେ ଇହାଚିନିକା ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜନ କରିଦେଇଥିବା ଫୁଟବଲ୍ ଟୁର୍ଣ୍ଣାମେଣ୍ଟନେ ଭାଗ ନେଇକିନା ବନେ ଖୁସି ହଉଛନ୍ ଖେଲାଲିମାନେ। ସମ୍ବଲପୁର ଜିଲ୍ଲା ପ୍ରଶାସନ ଫୋର୍ସି ଗ୍ରାଉଣ୍ଡନେ ଆୟୋଜନ କରିଛେ ଫୁଟବଲ୍ ମ୍ୟାଚ୍, ଯେନ୍ଠାନେ କି ଭିନ୍ନ ଭିନ୍ନ ବ୍ଲକ୍ ନୁ ଆସିକିନା ଖେଲାଲିମାନେ ତାଙ୍କର ଖେଲ ପ୍ରଦର୍ଶନ କରିଛନ୍। ତ କାଁ କହୁଛନ୍ ଇ ବାବଦେ ଆୟୋଜକ, ତାର ସାଙ୍ଗେ ସାଙ୍ଗେ ଖେଲାଲିମାନେ, ଦେଖୁନ୍ ଫିର୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପାରା।
ଆଜି ଆମ ସମ୍ବଲପୁରର ଫୋର୍ସି କମିଶନର ଗ୍ରାଉଣ୍ଡରେ ଫୁଟବଲ୍ ମ୍ୟାଚ୍ ଚାଲିଛି, ଆଉ ତା ସାଙ୍ଗେ ସାଙ୍ଗେ ଅନ୍ୟ ଜାଗାରେ ହକି ଆଉ କବାଡ଼ି ବି ଚାଲିଛି। ଡିଷ୍ଟ୍ରିକ୍ଟ ଲେଭେଲ୍ ଗେମ୍ ସବୁ ହେଉଛି ଆଜି। ତ ଆମ ଆଜି କୁଚିଣ୍ଡାର ଟିମ୍ଟା ପାର୍ଟିସିପେଟ୍ କରିଥିଲେ, ସେଥିପାଇଁ ମୁଁ ଆସିଛି। ଆଉ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍, ଯେହେତୁ ଗଭର୍ଣ୍ଣମେଣ୍ଟ ଏବେ ସ୍ପୋର୍ଟସକୁ ଯେତିକି ଦେଉଛନ୍ତି, ଏବେ ଆମେ ଏଇଟା ପ୍ରତିବର୍ଷ ହେବ ସେମିତି ଆଶା କରୁଛୁ। ଆଉ ଏଇଟା ସେଇଥିପାଇଁ ଆମେ ବି ଆସିଛୁ ବହୁତ ଇଣ୍ଟରେଷ୍ଟ ସାଙ୍ଗରେ, ପିଲାମାନଙ୍କୁ ବି ପ୍ରୋତ୍ସାହନ କରୁଛୁ। ଏବେ ପିଲା ସବୁ ମ୍ୟାଚ୍ ବହୁତ ବଢ଼ିଆ ଖେଳୁଛନ୍ତି। ଆମକୁ ଏଇ ପିଲାମାନେ ସ୍କୋପ୍ ଖେଳିଲେ ପରେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ବି ଖେଳିବେ।
ଏଇଟା ଆମର ଜିଲ୍ଲା ପରିଷଦ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଏଇଟା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଛି। ଏଇ ଟୁର୍ଣ୍ଣାମେଣ୍ଟରେ ଆମର ଫୁଟବଲରେ 9ଟା ବ୍ଲକକୁ ନେଇକରି ଟୁର୍ଣ୍ଣାମେଣ୍ଟ, ଆଉ ଆମର ଏସ୍ଏମ୍ସିରୁ ଯେଉଁ ଦଳଟା ଚମ୍ପିୟନ୍ ହେଇଥିଲେ ତାକୁ ନେଇକରି ଏଇଟା 10ଟା ଟିମ୍କୁ ନେଇ ଖେଳଟା ଚାଲିଛି। ଆଉ ଏଇଟା ବହୁତ ସୁନ୍ଦର ଭାବରେ କରିଛନ୍। ଆମେ ଜିଲ୍ଲା ପରିଷଦକୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ କି ଏଇ ମାତ୍ରାରେ ଏଇ ଭଲ ଭାବରେ ଏତେ ମାନେ ଖେଳକୁ ସୁନ୍ଦର ଭାବରେ ସେମାନେ ମାନେ କରିଛନ୍ତି ଆଉ ଅର୍ଗାନାଇଜ୍ କରିଛନ୍ତି। ଆଉ ତା ମଧ୍ୟରେ ଆମର ଖୋଖୋ, କବାଡ଼ି ଆଉ ହକି, ଏଇଟା ବି ଆମର ତିନିଟା ଖେଳଟା ସେଠି ହେଉଛି। ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ସେ ସବୁଆଡ଼େ ଏଇଟା ଆମେ ଆଶା କରୁ ଏଇ ଖେଳଟା ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ହୁଏ, ମାନେ ହେଲେ ଆମର ପିଲାମାନେ ଟିକେ ସୁଯୋଗ ପାଇବେ ଆଉ ଉଚ୍ଚ ସ୍ତରରେ ସେମାନେ ଖେଳକୁ ଖେଳିପାରିବେ।
ହଁ, ଆଗରୁ ଆମେ ଏନ୍ତା ଗାଁ ଗହଳିତେ ଖେଲୁଛୁ।
ଆଚ୍ଛା, କେନ୍ତା ଲାଗୁଛେ? ଜିତି ପାରବ ମତେ ଲାଗୁଛେ? ମାନେ ଟକ୍କର ଦଉଛନ୍ ଅଲଗା?
ହଁ, ସବୁ ଟିମ୍ ତ ଟକ୍କର ଦେବାର୍ ଲାଗି ଅଛନ୍। ଆମେ ଫେର୍ କେନ୍ତା ଜିତମୁ ବୋଲିକିରି ଭାବୁଛୁଁ। କାହିଁକି ଟିକେ ଖାଲି ଗ୍ରାଉଣ୍ଡଟା ଟିକେ ଆଉ ଟିକେ ଲମ୍ବା ହେଇଥାନ୍ତା ହେଲେ ଟିକେ ଭଲ ହେଇଥାନ୍ତା। ଆଉ ଟିକେ ମାନେ ସର୍ଟ ଅଛି ତ ଏଇଟା ଜାଗାଟା, ବୋଲେ ଟିକେ ପାସିଂ ଟିକେ ପ୍ରୋବ୍ଲେମ୍। ଆଉ
ଗାଁନୁ ପହଲା କରି ବାହାରି କରି ଆସିକା ଜିଲ୍ଲା ସ୍ତରୀୟ ଖେଲୁଛ ତ ମାନେ କେତେ ଚ୍ୟାଲେଞ୍ଜିଂ ଅଛି ସେଟା?
ହଁ, ବହୁତ ଚ୍ୟାଲେଞ୍ଜିଂ ଏଇଟା।
ପଢ଼ାପଢ଼ି କରୁଛ କି ଖାଲି ଖେଲ ଖେଲୁଛ କେନ୍ତା?
ନାଇଁ, ପଢ଼ା ସାରି ଦେଇଛନ୍।
ପଢ଼ା ସାରି ଦେଇଛନ୍। ଆଚ୍ଛା, ଫୁଟବଲରେ ବଢ଼ିଆ ଇଚ୍ଛା ଅଛି ଆପଣଙ୍କର ଏରିଆର ଆସୁଛ ଟିମ୍ଟା ବେଲେ କେନ୍ତା ହିସାବରେ ପ୍ରଦର୍ଶନ କରୁଛ, କେତେ ଦୂର ଯାଇଛେ ତୁମର?
କେତେ ଦୂର ଯାଇଛେ ବୋଲେ ଯେତେ ଆମର ଯେତେ ଚେଷ୍ଟା ଅଛି ସେତେ ହିସାବରେ ଆମେ ଏଖନ ମାନେ ଟିମ୍ର ସପୋର୍ଟ ହେଇକିରି ଆମେ ଜିଲ୍ଲା ସ୍ତରୀୟ ଆମର ସରପଞ୍ଚ ଫରପଞ୍ଚ ମାନେ ଆମର ବିଡ଼ିଓ ଫିଡ଼ିଓ ସବୁ ତାଙ୍କର ସପୋର୍ଟ ଦ୍ୱାରା ଆମେ ଜିଲ୍ଲା ଏତେ ଦୂରକେ ଖେଳିବାର୍କେ ଆସିପାରିଛୁ, ଆଉ ତ ବହୁତ ଖୁସି ଲାଗୁଛେ।
ଆଚ୍ଛା, ବେଲେ ଫୁଟବଲ୍ ପ୍ରାୟ ତୁମର ଘରମାନକେ ଖେଲି ଦେସନ୍ କି ନିଜେ ନିଜେ ବାହାରିକିନା ପିଲାମାନେ ସମସ୍ତେ ଅଲଗା ଅଲଗା?
ନି ଦେସନ୍, ମାନେ ଘରେ କହିଲେ ଯଦି ଖେଳି ଯିବାର ଅଛି ବୋଲେ ମାନେ ତ ମନା ବି ନାଇଁ କରନ୍, ମାନେ ସପୋର୍ଟ କରସନ୍ ଘର ଲୋକ ବି।
ସେସବୁ ଏରିଆରେ ସୁବିଧା ଅଛି କାଁ ଖେଲବାର୍?
ଆମର ଏଠି ହେନ୍ତା ଏତେ ସୁବିଧା ନାଇଁନ, ଏନ୍ତା ଜଷ୍ଟ ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ହେସି ବୋଲେ ସେଟା ଯାଇକିରି ଖେଲାଖୁଲି କରସୁଁ। ଧନ୍ୟବାଦ ବୋଲେ ନିଜର ହୃଦୟ ତହେ ଦିଲ ମାନେ ଆମର ଧନ୍ୟବାଦ ଜଣାବୁ କି ତାଙ୍କର ଲାଗି ଆମେ ଏଇଟା ଏଇନା ଖେଳ ପ୍ରଦର୍ଶନ ବାଲା ଏଇ ଲୋକର ଯେତେ ଅଛି ଆମେ ଦେଖାଉଛୁ, ଖେଳି ପାରୁଛୁ। ଯଦି ଇନୁ ଯଦି ଫେର୍ ଯଦି ଭଲସେ ଖେଳି ପାରମୁ, ଯଦି ଆମର ଠିକ୍ ରହେବା ହେଲେ ଆଉ ଯେନ୍ଟା ସପୋର୍ଟ କରିବେ ସେ ହିସାବରେ ଖେଲୁଛୁ। ଆଉ
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଫୋର୍ସି ଗ୍ରାଉଣ୍ଡ। ଭିନ୍ନ ଭିନ୍ନ ବ୍ଲକ୍ ନୁ ଆସିକିନା, ଗାଁ ଗହଳି ନୁ ଆସିକିନା ଖେଲାଲିମାନେ ତାଙ୍କର ଖେଲ ଦେଖେଇଛନ୍। ଖେଲାଲିମାନେ ଯେନ୍ମାନକେ ଆଗ ଚାନ୍ସ ନାଇଁ ମିଲୁଥାଇ, ସୁଯୋଗ ନାଇଁ ମିଲୁଥାଇ, ଇହାଚିନିକା ସେମାନେ ଜିଲ୍ଲା ସ୍ତରନୁ ଖେଲିକିନା ବହୁତ ଖୁସି ହଉଛନ୍। ଜୁହାର।